ଜୟ ଜଗନ୍ନାଥ, ଜୟ ହିନ୍ଦ ଭାଇମାନେ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ ସୁକାନ୍ତ କୁମାର ମଲ୍ଲିକ। ଆଉ ଭାଇମାନେ, ଆପଣମାନେ ଜାଣିଛନ୍ତି ଆମମାନଙ୍କର ଭାଇଚାରାର group ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍, ଯେଉଁ କୁହନ୍ତି ବିପଦର ବନ୍ଧୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍, ସାହାଯ୍ୟର ଅନ୍ୟ ନାମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଆଉ ମା ଆମର ପ୍ରୋବ୍ଲେମ୍ରେ ପଡ଼ିଯାଇଥିଲେ। କ'ଣ ପ୍ରୋବ୍ଲେମ୍ ପଡ଼ିଥିଲେ ବର୍ତ୍ତମାନ ମା କହିବେ, କ'ଣ ଅସୁବିଧାରେ ପଡ଼ିଥିଲେ? ମା, କ'ଣ ଅସୁବିଧା ହେଇଥିଲା?
ମୁଁ ଟାଉନ୍ ବସ୍ରେ ଆସିଥିଲି, ସେଇଟା ଏୟାରପୋର୍ଟ ନା? ଟାଉନ୍ ବସ୍ରେ ଆସିଥିଲି, ସେ ଏୟାରପୋର୍ଟରେ ଓହ୍ଲେଇ ଦେଲେ। ତାପରେ ମୁଁ କହିଲି ଷ୍ଟେସନ୍ ଯିବି ଯେ, ସେ କହିଲେ ଏଠୁ ଘଣ୍ଟେ ପରେ ଛାଡ଼ିବ। ପୁଣି ସେ ଗାଡ଼ିରେ ଓହ୍ଲେଇ ପଡ଼ିଲା ପରେ ପୁଣି 5 ମିନିଟ୍ ସେ ଗାଡ଼ି ଛାଡ଼ିଦେଲା।
ଆଉ ଏୟାରପୋର୍ଟ ଭିତରକୁ କେମିତି ଆପଣ ଯାଇଥିଲେ? ବାଳ ଚଳା ହେଉଥିଲେ, କାର୍ ଗୁଡ଼ା ବା ଯେଉଁ ପାର୍କିଂ କରିଥିଲା। ଆଉ ଆପଣଙ୍କୁ ଆପଣ ଯାହାକୁ ପଚାରିଲେ କେଉଁ ପଟେ ଯିବେ ଷ୍ଟେସନ୍ ବୋଲି, ଆପଣଙ୍କୁ କେହି କହିଲେନି, ବୁଝେଇଲେନି, ଛାଡ଼ିଲେନି ଆଣିକି?
ନାଇଁ, ଗୋଟେ ଅଟୋବାଲା ଭାଇନା ଛାଡ଼ିଲେ। ଆଗେ ସିକ୍ୟୁରିଟି କହିଲେ ଯେ ଇଆଡ଼େ କୁଆଡ଼େ ଆଉଛ? ମୁଁ କହିଲି ବସ୍ରେ ପଳେଇ ଆସିଥିଲି ବାଉଳା ହେଇ। କହିଲେ ସେ ପଟେ। ତାପରେ ପୁଣି ଗୋଟେ ଅଟୋବାଲା ଭାଇନା ଆଣିକି ମେନ୍ ରୋଡ଼ ଛାଡ଼ିଲେ। ସେଠୁ ତାପରେ ଆଉ ଗୋଟେ ଅଟୋ ବାଲା ଭାଇନା ଆଣିକି ଛାଡ଼ିଲେ ଷ୍ଟେସନ୍ ପାଖରେ।
ଆଚ୍ଛା, ଆପଣ କେଉଁଠି ଯିବେ? ଜଟଣୀ?
ଆଜ୍ଞା।
ଆଚ୍ଛା, ହଉ। ଭାଇମାନେ, ଭିଡ଼ିଓଟି ବନେଇବାର ହେଲା, ମୋର କହିବାର କଥା ହେଲା ମୋଟାମୋଟି ହିସାବରେ ଆପଣମାନେ ଜାଣିଛନ୍ତି ଆମର ସାହାଯ୍ୟର ତ ଅନ୍ୟ ନାମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଏ ମା ଜଣଙ୍କ ଅସୁବିଧାରେ ପଡ଼ିଥିଲେ ଏବଂ ରୋଡ଼ ଉପରେ ଯେଉଁ ଛିଡ଼ା ହେଇଥିଲେ, ପରିବା ବ୍ୟାଗଟା ଢାଳି ଯାଇଥିଲା ପରିବା ଗୁଡ଼ାକ। ଆଉ ତାଙ୍କୁ ମଧ୍ୟ ସାର୍ ଜଣେ ଦେଖିକି ଗୋଟେଇଲେ, ମୁଁ ମଧ୍ୟ ହେଲ୍ପ କଲି। ଆଉ ମାଆଙ୍କୁ ପଚାରିଲି କେଉଁଠି ଯିବେ, ମାଆ କହିଲେ ମୋତେ ଗୋଟେ ଷ୍ଟେସନରେ ଛାଡ଼ିଦିଅ। ଆଉ ବସ୍ ଫେଲ୍ ମୁଁ ହେଇଗଲି। ଆଉ ଯେଉଁ ବସ୍ରେ ମୁଁ ଆସିଥିଲି, ମୋତେ ବାଳରେ ଓହ୍ଲେଇ ଦେଇଛନ୍ତି ଆଣିକି ଏୟାରପୋର୍ଟରେ। ଆଉ ମୁଁ ଯାହାକୁ ପଚାରିଲି, ମା ଏହା ତ?
ଆଜ୍ଞା।
ହଁ, ଆଉ ମୁଁ ଯାହାକୁ ପଚାରିଲି କେଉଁ ପଟେ ଷ୍ଟେସନ୍, ମୋତେ ଦେଖେଇଲେ, ହେଲେ ମୋତେ ଦେଖାଯାଉନି ଭଲରେ। ଆଉ ମୁଁ ଏୟାରପୋର୍ଟ ଭିତରେ ବାଳ ଚଲା ହୁଅନ୍ତୁ, ଯାହା ହଉ, ଆଉ ସେ ମାଆଙ୍କୁ ଦେଖିକିରି ମୁଁ ଉଠେଇକି ନେଇକି ଆସିଲି। ମୋର କହିବା କଥା ହେଲା ଭାଇମାନେ, ଆପଣମାନେ ଏଇଭଳି ଚିନ୍ତାଧାରା ସମସ୍ତେ ରଖନ୍ତୁ ବା ସାହାଯ୍ୟ କରନ୍ତୁ, କାହିଁକିନା ମାନବ ସେବା ଯେଉଁ କୁହନ୍ତି ମାଧବଙ୍କ ସେବା। ଆଉ ଆମର ତ ସାହାଯ୍ୟର ଅନ୍ୟ ନାମ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଧନ୍ୟବାଦ ଭାଇମାନେ। ଏଇଭଳି କାର୍ଯ୍ୟ ତ ଆମେମାନେ ସମସ୍ତ ଭାଇମାନଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛୁ, କାହିଁକିନା ସତ କଥା ଘଟଣାଟା କାହିଁକି ଆମେ ପ୍ରାକ୍ଟିକାଲ ନ କରିବା ବା କାହିଁକି ଭିଡ଼ିଓ ନ କରିବା? କାହିଁକିନା ଖରାପ ଭିଡ଼ିଓଟା କିଏ କଲେ ସେଇଟା ଡିବି ଡିବି ହେଉଛି। ଆଉ ଆମେ ଭଲ କାମ ଯେହେତୁ କରୁଛୁ, ସମାଜ ପାଇଁ ଭାଇମାନଙ୍କୁ ସଚେତନ କରୁଛୁ ବା ମନ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆପଣମାନେ ଯିଏ ଯେଉଁଠି ଦେଖୁଛନ୍ତି ଏଇଭଳି ହ୍ୟାଣ୍ଡିକ୍ୟାପ୍ ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ଲିଜ୍ ସାହାଯ୍ୟରେ ହାତ ବଢ଼ାନ୍ତୁ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଆଗକୁ ନେବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ମା ରହୁଛି ମା, ନମସ୍କାର, ଜୟ ଜଗନ୍ନାଥ।
ଭଗବାନଙ୍କର ଆଶୀର୍ବାଦ ଥାଉ। ମୁଁ ଆଜି ଭାବିଥିଲି ଆଉ ଆସିପାରିବିନି।
କ'ଣ କହିଲ ମା?
ମାନେ ମେଘଟା ଯୋଉ ଉଠେଇଛି, ମୁଁ ଭାବିଥିଲି ଆଜି ଷ୍ଟେସନ ଆଉ ଆସିପାରିବିନି।
ଆଚ୍ଛା।
ଭଗବାନଙ୍କର ବରାଦ ନାହିଁ।